ନିର୍ବାଚନ ଋତୁର ପବନ ବଦଳିବାରେ ଲାଗିଛି ରାଜନୈତିକ ପାଣିପାଗ। ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ ରାଜନୀତି ମହଲରେ ସୃଷ୍ଟି ହୋଇଛି ଜୋରଦାର ଚର୍ଚ୍ଚା। ଆମ ସହିତ ଅଛନ୍ତି ଏ କାର୍ଯ୍ୟକ୍ରମ ଯିଏ ଆହ୍ୱାନ ଦେଇଥିଲେ 59 ନମ୍ବର ୱାର୍ଡ଼ର କର୍ପୋରେଟର, ବିଜେଡ଼ିର ବରିଷ୍ଠ ନେତା ବିରଞ୍ଚି ନାରାୟଣ ମହାସୁପକାର। ଆପଣଙ୍କୁ ସ୍ୱାଗତ ଆୱାଜ ମିଡ଼ିଆକୁ। ନା ହୋଲି, ନା ଦୀପାବଳି, ନା ଦଶହରା, ନୂଆବର୍ଷ, କାହିଁକି ଏ ବନ୍ଧୁ ମିଳନ?
ଏକାମ୍ର କ୍ଷେତ୍ର, ଏକାମ୍ର ନିର୍ବାଚନ ମଣ୍ଡଳୀ ଯେଉଁ ବନ୍ଧୁ ମିଳନ ହେଉଥିଲା, ସେଇଟା ଲୋକମାନଙ୍କ ଭିତରେ ଭାଇଚାରା ସୃଷ୍ଟି କରିବାର ଥିଲା। ବହୁତ ବିଭିନ୍ନ ପ୍ରାନ୍ତରୁ ଆମର ଏକାମ୍ର କ୍ଷେତ୍ରରୁ ଆସିଥିଲେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ମହିଳା, ଯୁବ, ଛାତ୍ର, ବିଭିନ୍ନ ବସ୍ତି ବାସିନ୍ଦା। ପ୍ରାୟ ବେଶୀ ଥିଲେ ଆମର ମହିଳାମାନେ ଆଜି ଉପସ୍ଥିତ ଥିଲେ। ନିଶ୍ଚିନ୍ତ ରୂପେ ଗୋଟେ ଭାଇଚାରାର ମାହୋଲ ସୃଷ୍ଟି କରିଛି। ସମସ୍ତଙ୍କର ଇଚ୍ଛା ଥିଲା, ଏଠି ବନ୍ଧୁ ମିଳନର ଆବଶ୍ୟକତା ଥିଲା, ବନ୍ଧୁ ମିଳନ ହେଲା। ସମସ୍ତେ ଗୋଟେ ଲକ୍ଷ୍ୟ ରଖିକି ବସିଥିଲେ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ବିଭିନ୍ନତା ମଧ୍ୟରେ ଏକତା ଆଣିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଦାସ ଭାଇ ଆମର ନିଶ୍ଚିନ୍ତ ରୂପେ ସେ ସର୍ବାଗ୍ରେ ଅଛନ୍ତି। ତାଙ୍କର ଆଶୀର୍ବାଦ ଆମ ପାଇଁ କାମନା। ଆମେ ତାଙ୍କଠାରୁ ନିଶ୍ଚିନ୍ତ ରୂପେ ଆଶା ରଖିବା। ଦୀର୍ଘ 30 ବର୍ଷ ରାଜନୀତି ବିଭିନ୍ନ କ୍ଷେତ୍ରରେ, ଛାତ୍ର ଜୀବନଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, 1995-96 ମସିହାରେ ମୁଁ ଥିଲି କ୍ୟାପିଟାଲରେ ଛାତ୍ର ନେତା। ତାପରେ ବାତ୍ୟା, ବନ୍ୟା ବିଭିନ୍ନ ଇଏ ପରେ ଚାରି ଚାରି ଥର ମୁଁ କର୍ପୋରେଟର, ଦୁଇ ଦୁଇ ଥର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଭୁବନେଶ୍ୱର, ଦୁଇଥର ମୁଁ ଅଛି ଅଧ୍ୟକ୍ଷ ଷ୍ଟାଣ୍ଡିଂ କମିଟି ଭୁବନେଶ୍ୱର ମହାନଗର ନିଗମ। ଲୋକମାନଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି, ଲୋକମାନଙ୍କର ଯେଉଁ ଭାବନା ଅଛି, ସେ ଭାବନାର ପରିପ୍ରକାଶ ପାଇଁ ଆଜି ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆମେ ଦେଖିଲୁ ଲୋକମାନେ ବହୁତ ଖୁସି ଥିଲେ ଆଜି, ଆମର କର୍ମୀମାନେ ବହୁତ ଉତ୍ସାହିତ ଥିଲେ। ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକୁ ସଫଳ କରିଛନ୍ତି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସବୁ ବର୍ଗର ଲୋକମାନେ ଥିଲେ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏ କାର୍ଯ୍ୟକ୍ରମ ସଫଳ କରିଥିବାରୁ।
ତେବେ ଏକାମ୍ରରେ ଯେଉଁ କାର୍ଯ୍ୟକ୍ରମ ହୁଏ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ନିହାତି ଉପସ୍ଥିତ ରୁହନ୍ତି। ନା ଆପଣଙ୍କର ପୋଷ୍ଟର ବ୍ୟାନରରେ ଅଛନ୍ତି, ନା ଆଜି ମଞ୍ଚରେ ଥିଲେ। ତେବେ ଏହା କ'ଣ ଏକ ଶକ୍ତି ପ୍ରଦର୍ଶନ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ ରଖି?
ମୁଁ କେବେ ବି କହିବିନି ଏଇଟା ଶକ୍ତି ପ୍ରଦର୍ଶନ। ମୁଁ କହିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଛତ୍ର ଛାୟା ତଳେ ଆମେ ସମସ୍ତେ ଅଛୁ, ସମସ୍ତେ ଆମେ ଏକ ଅଛୁ। କିଏ କ'ଣ କହିବେ ଅଲଗା କଥା, ମୁଁ କିନ୍ତୁ କହିବି ଆମେ ପ୍ରିୟ ନବୀନ ପଟ୍ଟନାୟକ, ତାଙ୍କର ଆଶୀର୍ବାଦରେ ଆମେ ସମସ୍ତେ ଅଛୁ ଏକାଠି। ଆମର ଶକ୍ତି ପ୍ରଦର୍ଶନ ନୁହଁ, ଏଇଟା ବନ୍ଧୁ ମିଳନ ଥିଲା, ସମସ୍ତଙ୍କ ଭିତରେ ସମ୍ପର୍କ ସ୍ଥାପନ କରାଯାଉଥିଲା, ଆଉ କିଛି ଉଦ୍ଦେଶ୍ୟ ନଥିଲା ଏହାର।
ତେବେ କ'ଣ ରହିବ ଆପଣଙ୍କର ବାର୍ତ୍ତା ଆଗାମୀ ନିର୍ବାଚନକୁ ନେଇ? ଜଣେ ଆଗଧାଡ଼ିର ନେତା ହିସାବରେ, କର୍ମୀମାନଙ୍କର ଜଣେ ନେତା ହିସାବରେ କ'ଣ ରହିବ ଦଳ ପ୍ରତି ଆପଣଙ୍କର ବାର୍ତ୍ତା?
ଦଳ ପ୍ରତି ଦଳ ଯାହା ନିଷ୍ପତ୍ତି ନେବ ସେୟା କରିବୁ, କିନ୍ତୁ ଆମର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ରୂପେ ଏ ଏକାମ୍ର କ୍ଷେତ୍ର ପାଇଁ ତାଙ୍କର ଇଚ୍ଛା ଶକ୍ତି, ଯେଉଁ ଆଶା ଲୋକମାନଙ୍କର ଅଛି, ଯଦି କିଛି ଆମକୁ ଆଶୀର୍ବାଦ ମିଳେ, ନିଶ୍ଚିନ୍ତ ରୂପେ ଆମେ ଆଗକୁ ବଢ଼ିବୁ।
ଯାହା ରାଜନୈତିକ ଗଣିତ କହୁଛି, ବିଗତ ଦିନରେ ମଧ୍ୟ ଦଳ ଗୋଟେ ଥର ଭୁଲ ନିଷ୍ପତ୍ତି ନେଇଥିଲା ଏବଂ ତା ପରିଣାମ ମଧ୍ୟ ଦେଖିଥିଲା, ସେମିତି କିଛି ହେବ କି?
ଲୋକମାନଙ୍କର ଇଚ୍ଛା ଶକ୍ତି ବଢ଼ିଯାଇଛି ବର୍ତ୍ତମାନ। ଲୋକମାନଙ୍କର ଇଚ୍ଛା ଶକ୍ତିକୁ ନେଇ ଆମେ ଆଗେଇବୁ। କ'ଣ କରିବ, କ'ଣ ହେବ, କ'ଣ ନାହିଁ ମୁଁ ଜାଣିନାହିଁ। ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ମୁଁ ତା'ର ଜବାବ ଦେବି।
ବିଜୁ ଜନତା ଦଳ ଟିକେଟ୍ ଦେଲା ବିରଞ୍ଚି ନାରାୟଣ ମହାସୁପକାରଙ୍କୁ, କ'ଣ ରହିବ ମୁଖ୍ୟ ମୁଦ୍ଦା ଏକାମ୍ରକୁ ଚାରୋଟି ଯାକ ନିର୍ବାଚନ ମଣ୍ଡଳୀରେ ଶୀର୍ଷ ନିର୍ବାଚନ ମଣ୍ଡଳୀ କରିବା ପାଇଁ?
ଅଧୁରା ରହିଯାଇଥିବା ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା, ବିଭିନ୍ନ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଅଛି ତାକୁ ସଫଳ କରିବା ମୋର ମୁଖ୍ୟ ଲକ୍ଷ୍ୟ ରହିବ।
ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ସ୍ଥାନୀୟ ନେତା ବିରଞ୍ଚି ନାରାୟଣ ମହାସୁପକାର ତାଙ୍କର ମନ୍ତବ୍ୟ ସିଧାସଳଖ ରଖିଛନ୍ତି। ଯଦିଓ ରାଜନୈତିକ ସମୀକ୍ଷକ କହୁଛନ୍ତି ଏହା ଏକ ଶକ୍ତି ପ୍ରଦର୍ଶନ, ଟିକେଟ୍ ନିଷ୍ପତ୍ତି ବେଳେ ଏହି ଜନଗହଳିର ଏହି ସମାଗମର ନିଶ୍ଚିତ ପ୍ରଭାବ ରହିବ, ତେବେ ସ୍ପଷ୍ଟ ଭାବରେ କହିଛନ୍ତି ଯାହା ଦଳ ନିଷ୍ପତ୍ତି ନେବ ତାକୁ ସେ ସ୍ୱାଗତ କରିବେ। ଭୁବନେଶ୍ୱରରୁ ପ୍ରଶାନ୍ତ କରଙ୍କ ସହ Satyabrata Das, Awaaz Media. Please subscribe Awaaz Media on YouTube.